ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଙ୍ଗ ନିକଟକୁ ପତ୍ର ଲେଖିବା। ପରୀକ୍ଷାରେ ପଢ଼ିବା ଭଳି ପତ୍ରଟି ହୋଇଛି। ଆସ, ପତ୍ରଟି କ'ଣ ଅଛି ଦେଖିବା। ତୁମ ବିଦ୍ୟାଳୟ ବିଷୟରେ ଜଣାଇ ସାଙ୍ଗ ନିକଟକୁ ପତ୍ର ଲେଖ। ଡାହାଣ ପାଖରେ ସ୍ଥାନ ଲେଖିବା, ଯେଉଁ ସ୍ଥାନରୁ ଲେଖୁଥିବ ସେଇ ସ୍ଥାନର ନାଁ, ତାରିଖ ଦେବ। ଏଠି ନିଜର ବାମ ପଟେ ନିଜ ସାଙ୍ଗର ନାଁ। ପ୍ରିୟ ସାଙ୍ଗ ରାକେଶ, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭଉଣୀ ଲୀନାକୁ ମୋର ସ୍ନେହ ଜଣାଇଦେବୁ। ତୋର ଚିଠି ଗତକାଲି ପାଇ ବହୁତ ଖୁସି ହେଲି। ତୁ ଆମ ବିଦ୍ୟାଳୟ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛୁ, ସେ ବିଷୟରେ ନିମ୍ନରେ ଲେଖୁଛି। ମୋର ବିଦ୍ୟାଳୟ ନାମ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା। ଏହା ବହୁଦିନର ପୁରୁଣା ସ୍କୁଲ। କିଛି ମାସ ପୂର୍ବରୁ ଏହାର ପ୍ଲାଟିନମ୍ ଜୁବଲି ଉତ୍ସବ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଆମ ବିଦ୍ୟାଳୟରେ ସମୁଦାୟ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏଠାରେ ବାଳକ ବାଳିକା ମିଶି ମୋଟ 79 ଜଣ ପାଠ ପଢ଼ନ୍ତି। ଆମ ବିଦ୍ୟାଳୟରେ ପାଠପଢ଼ା ସହ ଖେଳ, ଡିବେଟ୍, ନାଟକ, ଅଭିନୟ ଏବଂ ସଫେଇ ଆଦି କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ଏଠାରେ ଗୁରୁ ଦିବସ, ଶିଶୁ ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ବାର୍ଷିକ ଉତ୍ସବ ଆଦି ମହା ସମାରୋହରେ ପ୍ରତିବର୍ଷ ପାଳିତ ହୁଏ। ଏଠାରେ ପ୍ରତିବର୍ଷ ପ୍ରାୟ ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ବୃତ୍ତି ପରୀକ୍ଷାରେ ସଫଳ ହୁଅନ୍ତି। ଆମ ବିଦ୍ୟାଳୟର ପରିବେଶ ମଧ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଲୋକପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ। ଶେଷ ପାରାଗ୍ରାଫରେ ଲେଖିବ, ଆଉ ବେଶୀ କିଛି ଲେଖୁନାହିଁ। ତୁ ତମ ବିଦ୍ୟାଳୟ ସମ୍ପର୍କରେ ଜଣାଇବୁ। ଈଶ୍ୱରଙ୍କ କୃପାରୁ ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ସେଠାରେ ଭଲରେ ଥିବୁ। ଶେଷରେ ଲେଖିବ, ଇତି ତୋର ସାଙ୍ଗ ପ୍ରକାଶ। ଯିଏ ଲେଖୁଥିବ ତା ନାଁଟି ଲେଖିବ। ତାପରେ ଠିକଣା ଲେଖିବା। ପ୍ରେରକ ଜାଗାରେ ଲେଖିବା, ଯେଉଁ ପିଲାଟି ଚିଠି ଲେଖୁଥିବ ତା ନାଁ ଲେଖାହେବ, ତା ଠିକଣା ଲେଖାହେବ। ପ୍ରକାଶ ମାଝୀ, ଗ୍ରାମ ଚନ୍ଦକା, ପୋଷ୍ଟ ଚନ୍ଦକା, ଥାନା ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା, 751024। ଏଠି ଯେଉଁ ସାଙ୍ଗ ପାଖକୁ ଲେଖୁଥିବ, ଗ୍ରାହକ ଜାଗାରେ ତାର ନାମ, ତାର ଠିକଣା ଦେବ। ଯେମିତି ଲେଖା ହେଇଛି, ରାକେଶ ପାତ୍ର, ଗ୍ରାମ ନିମାପଡ଼ା, ପୋଷ୍ଟ ନିମାପଡ଼ା, ଥାନା ନିମାପଡ଼ା, ଜିଲ୍ଲା ପୁରୀ, ପିନକୋଡ଼ ନମ୍ବର ହେଲା 752001। ଏଇଭଳି ଭାବରେ ଲେଖିନେବ। ଖାତାରେ ଦୁଇ ତିନି ଥର ଲେଖିଦେଲେ କେଉଁ ପାରାଗ୍ରାଫ କେମିତି ଲେଖା ହେଉଛି ଜାଣିପାରିବ। ଏଠି ଡାହାଣ ପଟେ ପେନସିଲ୍ ଚିହ୍ନ ଲେଖା ହେଇଥିବା ନିଜ ସ୍ଥାନ, ତାରିଖ ଚେଞ୍ଜ କରିବ। ଏଇ ଯେଉଁ ସାଙ୍ଗ ନାଁ ତଳେ ପେନସିଲ୍ ଚିହ୍ନ ଦିଆହେଇଛି, ସେଠି ମଧ୍ୟ ନିଜ ସାଙ୍ଗ ନାଁ ଲେଖିବ। ଏଇ ପେନସିଲ୍ ତଳେ ନିଜ ସ୍କୁଲ ନାଁ, କେତେଜଣ ଶିକ୍ଷୟିତ୍ରୀ ଅଛନ୍ତି ଚେଞ୍ଜ କରିବ। ପିଲା ସଂଖ୍ୟା ମଧ୍ୟ ତମ ବିଦ୍ୟାଳୟର ପିଲା ସଂଖ୍ୟା ଦେବ। ଏଇଠି ନିଜର ନାଁ ଲେଖିବ। ତୋର ସାଙ୍ଗ ପ୍ରକାଶ ଜାଗାରେ ତମେ ନିଜ ନାଁ ଲେଖିବ। ପ୍ରେରକ ଜାଗାରେ ନିଜର ଠିକଣା ଦେବ ଏବଂ ଗ୍ରାହକ ଜାଗାରେ ଯେଉଁ ସାଙ୍ଗ ପାଖକୁ ଲେଖୁଥିବ ତାର ଠିକଣାଟି ଦେବ। ଏଇଭଳି ଭାବରେ ପତ୍ର ଲିଖନଟି ଲେଖିପାରିବ। ବାରମ୍ବାର ଲେଖି ଅଭ୍ୟାସ କରିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।